ଭାରତ ଆସିବେ ତାଲିବାନ ମନ୍ତ୍ରୀ। ଆସନ୍ତା 9 ତାରିଖରେ ଭାରତ ଆସିବାକୁ ପ୍ରସ୍ତୁତ ହେଉଛନ୍ତି ଆଫଗାନ ବୈଦେଶିକ ମନ୍ତ୍ରୀ ଅମୀର ଖାନ ମୁତାକି। ତେବେ ଆଫଗାନିସ୍ତାନରେ ତାଲିବାନ ସରକାର ଗଠନ ହେବା ପରେ ଅମୀରଙ୍କ ଭାରତ ଗସ୍ତ ପ୍ରଥମ ଓ ଐତିହାସିକ ଗସ୍ତ ହେବ। ଆଫଗାନିସ୍ତାନରେ ତାଲିବାନ ସରକାର ଗଠନ ହେବା ପରେ ଭାରତ ଆଫଗାନିସ୍ତାନ ମଧ୍ୟରେ ଆଉ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ତେବେ ଅମୀରକୁ ଅନ୍ତର୍ଜାତୀୟ ଯାତ୍ରା ପ୍ରତିବନ୍ଧକରୁ ଅସ୍ଥାୟୀ ରୂପେ ଛାଡ଼ ଦେଇଛି ଜାତିସଂଘ ସୁରକ୍ଷା ପରିଷଦ। ଫଳରେ ସେ ଆସନ୍ତା ଅକ୍ଟୋବର 9ରୁ 16 ପର୍ଯ୍ୟନ୍ତ ନୂଆଦିଲ୍ଲୀ ଗସ୍ତ ଲାଗି ଅନୁମତି ପାଇଛନ୍ତି। ଜାନୁଆରୀରୁ ବୈଦେଶିକ ସଚିବ ବିକ୍ରମ ମିଶ୍ରି ଏବଂ ବରିଷ୍ଠ ଆଇଏଫ୍ଏସ୍ ଅଧିକାରୀ ଜେପି ସିଂଙ୍କ ସମେତ ଅନେକ ଭାରତୀୟ ଅଧିକାରୀ ଅମୀର ଓ ଅନ୍ୟ ତାଲିବାନ ନେତାଙ୍କ ସହିତ ବିଭିନ୍ନ ଆଲୋଚନା କରିଛନ୍ତି। ଏସବୁ ଆଲୋଚନା ଦୁବାଇରେ ହୋଇଥିଲା। ଆଫଗାନିସ୍ତାନକୁ ଭାରତର ସହାୟତାକୁ ବିଶେଷ ପ୍ରଶଂସା କରିଥିଲେ ତାଲିବାନ ନେତା ମନ୍ତ୍ରୀ। ବିଶେଷ କରି ସ୍ୱାସ୍ଥ୍ୟସେବା ସୁଦୃଢ଼ କରିବା ଓ ଶରଣାର୍ଥୀ ପୁନର୍ବାସକୁ ସମର୍ଥନ କରିବା ଉପରେ ଆଲୋଚନା ହୋଇଥିଲା।